Friends, good morning. ଆଜି ସକାଳୁ ସକାଳୁ ପୁରା ବ୍ଲଗ୍ଟା ଆରମ୍ଭ କରିଦେଇଛେ ମୁଇଁ। ଆଉ ଆପଣମାନେ ବହୁତ ତାମାନେ ବାହାରର ଭିଡ଼ିଓ ମାନେ ଦେଖୁଥିଲେ, ଘରର ଭିଡ଼ିଓ ତ ଦେଖବାର୍ ଲାଗି ନି ପାଉଥିଲି। ହେଥିର୍ଲାଗି ଭାବିଲି ଆଜକା ମୁଇଁ ଘରର ଭିଡ଼ିଓ ଟିକେ ଏଇଟା ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ବାହାର ଆଡ଼େ ବାରିଆଡ଼େ ଆଇଛେ ଆଉ ଟିକେ ସୁଟିଂ କରିଦେଉଛେ। ଭିତରୁ ଭିତରୁ ଟିକେ ଅନ୍ଧାର ଦିଶି ଭିତରେ। ବାହାରେ ବେଲେ ଆମର ଯଦି ବେଲେ ଏନ୍ତା ସନ୍ରେ ଯେନ୍ ଲାଇଟିଂ ଏଟା ଆସି ନାଇଁ, ତମେ ଯେତେ ଲାଇଟ୍ ଜଲ ବି ଭିତରେ ଲାଇଟିଂଟା ନି ଆସେ। ହେଥିର୍ଲାଗି ଭାବିଲି ବାହାରୁ ଆଜି ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଦେସି। ଆଉ ହଁ, କାଣା କହେମି, ଆଜି ଘରର ଭିଡ଼ିଓ ସବୁ ଆସ୍ବା, ବାହାରର ଭିଡ଼ିଓ ତ ସରିଲାନ। ଆଉ ଗୋଟେ ଅଛେ ପଞ୍ଚମର ଆନୁଆଲ୍ ଫଙ୍କସନ୍ଟା, ସେଟା ଟିକେ ଲେଟ୍ ଲାଗ୍ବା ଏଡ଼ିଟିଂ କରବାର୍ ଲାଗି, ହେଥିରେ ଘରର ବ୍ଲଗ୍ଟା ଆରମ୍ଭ କରିଦେସି ବୋଇଲି। ଯେତେବେଲେ ଯେନ୍ତା ଫୁର୍ସତ୍ ଦେଖିକରି ସେଟା ଏଡ଼ିଟିଂ କର୍ମି, ଟିକେ ଲମ୍ବା ହେବା କିନି, ହେଥିର୍ ବେଲେ ଘରର ବ୍ଲଗ୍ଟା ଆରମ୍ଭ କରିଦେସି ବୋଇଲି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍। ଚାଲୁନ୍, ମୁଇଁ ପୂଜା ପାଠ ତ ଇହାଦେ କରି ସାରିଲିନ, ଆଉ ଟିଫିନ୍ ନି ଖାଇବାର୍, ଟିଫିନ୍ କାଣା ବି ଖାଇମି ଯେ ଆପଣମାନଙ୍କୁ ସେୟାର କର୍ମି ମୁଇଁ। ବ୍ଲଗ୍ରେ କଣ୍ଟିନ୍ୟୁ ରହୁଥାଉନ୍। ଚାଲୁନ୍, ଘର ଆଡ଼େ ଟିକେ ଯିମା ବୁଲି, ପୂଜା ପାଠଟା ଟିକେ ଦେଖେଇ ଦେସି ଆପଣମାନଙ୍କୁ। ସବୁଦିନ ତ ଦେଖଉଛେ ପୂଜା ପାଠରଟା। ଆଉ ଏଇଟା ଗାଧା ପାଧା ସରିଲାନ, କପଡ଼ା କଚା ବି ସବୁ ସରିଗଲାନ, ଆଉ ଖାଲି ଟିଫିନ୍ ଖାଇବାର ବାକି ଅଛି। ଚାଲ ଯିମା, ମହାପୁରୁ ଘର ଟିକେ ଦେଖେଇ ଦେସି। ଆଉ କାଣା ଟିଫିନ୍ ଖାଇମି ଯେ ତ ଆପଣମାନଙ୍କୁ ସେଟା ସେୟାର କର୍ମି। ଆଜି କିଛି ସ୍ପେସିଆଲ୍ ହେବା, ଯେହେତୁ ମୋର୍ ପେଟ୍ ଟିକେ ଥଣ୍ଡା ଗରମ ହେଇଯାଇଛେ ଏନ୍କେ ସେନ୍କେ ଜାନା ଆନା କରି କରି, ହେଥିର୍ ଲାଗି ବୋଲି ଆଜି କିଛି ମାନେ ସ୍ପେସିଆଲ୍, ମାନେ ସ୍ପେସିଆଲ୍ ନ ଖରା ମାସ ସ୍ପେସିଆଲ୍ ସେଟା ରାନ୍ଧମା। ଏବେ ରାନ୍ଧାନି, ଖାଏମି ଇହାଦେ, ଜଷ୍ଟ ପେଟ୍କେ ଥଣ୍ଡା ରଖବାର୍ ଲାଗି। ମଡ଼ିଆ ବନାବାର୍ କଥା, ମଡ଼ିଆ ଫେର୍ ବନାବାର୍ ଲାଗି କଧରା ଲାଗୁଛେ। ବାକି ଆଉ ଗୋଟେ ଜିନିଷଟା ରେଡ଼ି କର୍ମି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଦେଖୁନ୍, ମୋର୍ ପୂଜା ପାଠଟା ସରିଗଲା। ଇହାଦେ ପ୍ରସାଦ ନେଇ ଖାଇବାର୍ ତାହେଲେ ପ୍ରସାଦ ଟିକେ ଖାଏମା, ଆଉ ତାପରେ ମୋର୍ ଟିଫିନ୍ ଖାଇବାର୍ଟା ମୁଇଁ ଦେଖାମି। ଆଜ୍ଞା ତ ଗାଧେଇ ଯାଇଛନ୍, ତାଙ୍କୁ ଗୁରସ୍ ଭୁଜା ଦେମି, ତାଙ୍କର ଗୁରସ୍ ଭୁଜା ଫେଭରାଇଟ୍। ଆଉ ହେନ୍ତା ବି ଖରା ମାସେ ଅଲଗା କୌଣସି ଜିନିଷ୍ ଖାଇବାର୍ ଲାଗି ଇଚ୍ଛା ନାଇଁ କରବାର୍ ହେତେ। ଚલો, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ମୁଇଁ କାଣା ଖାଉଛେଁ ଆପଣମାନଙ୍କୁ ସେୟାର କର୍ମି। ପଖାଲ ମୋର ଦେଖ ରେଡ଼ି। ଇଟା ପଖାଲ ବେଲେ ମୁଇଁ ତ ପଖାଲ ଏକା ଆମର କରୁଛୁଁ ବେଲେ କାଲିରଟା ଏଇଟା, କାଲିର ବେଲାରଟା ଏକା ବେଶୀ ଭଲ୍ ଲାଗ୍ସି, ରାତିରଟା ଟିକେ ହେତେ ଭଲ୍ ନି ଲାଗେ, ବେଲେ ଟିକେ ପାଏନ୍ ପାଏନ୍ ଲାଗ୍ସି। ଏଇଟା ବେଲାର ପଖାଲ ଏ, ପଖାଲ ଉଡ଼ିଥିବ ମସ୍ତ ଲାଗ୍ସି। ଆଉ ଏଥିରେ ଦହିଟା ଦେଇ ଦଉଛେଁ। ଦେଖୁନ୍, ଦହି ଭାତ ଖାଏମା। ମୋର୍ ପେଟ୍ ପୁରା ଗରମ ହେଇଯାଇଛେ ଏନ୍କେ ସେନ୍କେ ଯାଇକରି, ଆଉ ଟିଫିନ୍ ହେଥିରେ ଆଉ କିଛି ନାଇଁ ଖାଏମା, ସିଧା ପଖାଲ ଖାଇମି, ତାପରେ ଡାଇରେକ୍ଟ ଭାତ ଖାଏସି। ଆଉ ଏଥିରେ ଲେମ୍ବୁ ଦୁଇଟା ଏଇଟା ପକାମା, ତାପରେ ଉଇଲ୍ ତ ପକେଇ ଦଉଛେଁ ଖାଲି, ଭଲ୍ ଲାଗ୍ସି ପଖାଲେ ପକାବ ଉଇଲ୍ ବେଲେ। ତାପରେ ଏଇଟା ଶୁଖା ମିର୍ଚା ଦେଇଛେଁ, ଶୁଖା ମିର୍ଚା ଜହ ଟେଷ୍ଟ ଲାଗ୍ସି। ଆଉ ନୁନ୍ ଦଉଛେଁ, ନୁନ୍ ନେଇ କାଢ଼ି ଦେଇ ନୁନ୍ ଟିକେ ଏଇଟା ଦେଇ ଦେଇଛେଁ। ଏତ୍କି ଦେମା ନୁନ୍, ଜହ ନୁନ୍ ଖାଇଲେ ବି ଭଲ୍ ନି ସେ ଦେହର୍ ଲାଗି। କମ୍ କମ୍ ଯେତ୍କି ପାରବେ କମ୍ ନୁନ୍ ଖାଇବେ, ନାଇଁ ଲାଗ୍ଲା ନାଇଁ ଲାଗ୍ଲା ବୋଲୁନ୍ ପଛେ ବୁଆ। ଆଉ ଏଇଟା ବରି ନେଇଛେଁ, ଆଉ ଏଇଟା କର୍ଲା ଶାଗ୍। କର୍ଲା ଶାଗ୍ କାଲିକା ରାନ୍ଧିଥିଲି, ବାକି ଟିକେ ଖାଇବାର୍ ଲାଗି ପାସରି ଦେଲି, ଏଇଟା ଫ୍ରିଜ୍ ରଖିଦେଇଥିଲି, ସକାଳୁ ଏଇଟା ଗରମ କଲି। ଆଉ ଏଇଟା ମୋର୍ ହଉଛେ ଦହି ପଖାଲ୍। ଏଇଟାକେ ଇହାଦେ ଏନ୍ତା କରି ଚିଟକି ଦେମା। ଏଥିରେ ଟିକେ ଲେମ୍ବୁ ପତର୍ ଦେବ ବେଲେ ବି ଟେଷ୍ଟ ଲାଗ୍ସି। ଆଉ ଏ ମିର୍ଚା ଶୁଖେଇ କରି ରଖିଛେଁ ମୁଇଁ। ଏନ୍ତା ତାମାନେ ଖରା ମାସ ତ ଶୁଖେଇ କରି ରଖ୍ବ ବେଲେ ପୁରା ଏକଦମ୍ ଟିକେ ଏନ୍ତା ଦଲି ଦବ ବେଲେ ବି ଚିଟକିଟି ହେଇଯାଏସି, ଆଉ ଲେସ୍ କଲେ ତାମାନେ ଏଇଟା ନି ହୁଏ। ଦେଖିଲେ, ମୋର୍ ଦହି ପଖାଲ୍ ରେଡ଼ି। ଆଉ ହଁ, ଧନିଆ ପତର୍ ଟିକେ ଦେବାର୍ ପାସରି ଦେଇଛେଁ। ଧନିଆ ପତର୍ ଅଛେ, ଧନିଆ ପତର୍ କାଟ୍ସି ଆଉ ଦେମି। ଦେଖୁନ୍, ଧନିଆ ପତର୍ ଏଇଟା ଦେଇଦେଲି। ଇହାଦେ ରେଡ଼ି ହେଇଗଲା ଆମର୍ ବାସି ପଖାଲ୍, ଦହି ପଖାଲ୍। ଏତ୍କି ଖାଇଦେଲେ ବି ତାର୍ ମାନେ ଆଉ କିଛି ବି ନି ଖାଇନ। ତାପରେ ବେଲାକେ ଦୁଇପହରେ ଭାତ ଯୁଡ଼େ ବାଇ ଖାଇସୁଁ ବେଲେ ପେଟ୍ ଗରମ ନି ହେବା ବୋଲିକିରି ଖାଇ ଖୁଆ ଦେସି, ନି ହେଲେ ତ ମତେ ହେତେ ଆଉ ଇଚ୍ଛା ନି ଲାଗେ ଏତ୍କି ଖାଇଦେଲେ। ଲେମ୍ବୁ ଜହ ନି ଦଉଁ, ଜହ ଦେଲେ ବି ଖଟା ହେଇଯିବା, ଯେହେତୁ ଦହି ଦିଆହେଇଛି ବାସି ପଖାଲେ। ଠିକ୍ ଅଛି, ମୁଇଁ ଏଇଟା ଖାଇଦେସି, ଆଉ ତାପରେ ଆପଣମାନଙ୍କୁ ଫେର୍ ଜାଣା କାଣା ରାନ୍ଧମି ଯେ ତ ଦେଖାମି।
Ready, one, two, one, two, three, four.
କେନ୍ତା ଅବସ୍ଥା ହେଇଗଲା ଦେଖୁନ୍। ଏଇଟା ନିକେ ଏଇଟା ଦହି ପିସଉଥିଲି ବୋଲେ ବହୁତ ଦିନ ହେଇଗଲାନ ରହିଯାଇଥିଲା ଯେ ଏଇଟା ଦହି ପିସାନି ଯେ। ଆଉ ଗୁଟେ ନିକେ ଏଇ ଜାଗାରଟା ନେଇ ଲଗେଇନ ଭୁଲରେ, ମୁଇଁ ଭୁଲରେ ନେଇ ଲଗେଇ ଯେ କେନ୍ତା ଅବସ୍ଥା ହେଇଛି ଦେଖୁନ୍। ଘର ଦ୍ୱାର ସବୁ ଦେଖି ଦେଖୁନ୍, ଏତେ ଅବସ୍ଥା ହେଇଗଲା ଏଇଟା। ଇହାଦେ ମତେ ଏଇଟା ସବୁ ଫେର୍ ସଫା କରବାର୍ ଲାଗି ପଡ଼ବା। ଆଉ କେତେ ବେଲ ଲାଗ୍ବା ଯେ ଆପଣମାନେ ଗେସ୍ କରୁନ୍ ଆର୍ କହିବେ। ଦିନେ ଦିନେ ଏନ୍ତା ଅବସ୍ଥା ହେସି। ଆଜି ପୁରା ବିଛିଡ଼ି ହେଇକି ସବୁଆଡ଼େ ପଡ଼ିଗଲା। କେବେ ଏନ୍ତା ନି ହୁଏ। ହେ ଗୁଟେ ଲକ୍ଟେ ନିକେ ନି ଲଗେଇନ ମୁଇଁ ଭୁଲରେ, ବେଲେ ସୁଇଚ୍ ଦେଲି କି ଏଇଟା ସବ୍ ଏନ୍ତା ହେଇକି ପଡ଼ିଛି। କାଁ କର୍ମା, ଚାଲୁନ୍ ଫେର୍ ପରିଶ୍ରମ କର୍ମା, ପୁଛାପୁଛି କର୍ମା। ଆଉ ଫେର୍ ଦହିଟା ଇହାଦେ ବେଲେ ଦହି ବୋଲଛେଁ, ଫେର୍ ଘିଟା ମାରମି। ଆଉ ଇଆଡ଼େ ତ ରନ୍ଧା ବଢ଼ା ଏଇଟା ବସିଛି। ସେନ୍ତା ବି ଟିକେ ସୁସ୍ତା ସୁସ୍ତା ରାନ୍ଧୁଛେ, କଧରି କଧରି କରି ରାନ୍ଧୁଛେ ବାଇଟା ନ। ଆଉ ଗୋଟେ ତୁନ୍ ରାନ୍ଧିଥିଲା, ଆଉ ଗୋଟେ ତୁନ୍ ଏନ୍ତା କରି କରି ତାମାନେ ରାନ୍ଧୁଛେ। 1 ବାଜିଗଲାନ ଇହାଦେ। ଆଉ ଚାଲୁନ୍ ଦେଖେଇ ଦଉଛେଁ କାଣା କାଣା ରାନ୍ଧିଛେ ଯେ ଆଜି। ଆଉ ଡେଲି ବ୍ଲଗ୍ ତ ଫିର୍ ଆରମ୍ଭ ହେଇଯିବା, ଫିର୍ କେନ୍କି ଗଲେ ସିନେ ଆପଣମାନଙ୍କୁ ଦେଖାମି କାଣା କରୁଛେଁ କାଣା ନାଇଁ ଯେ। ଚାଲୁନ୍ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ ଆଜ୍ କାଣା ରାନ୍ଧିଛେଁ। ଆଜି ସାନ ବାବୁ ବି ଆସୁଛେ, ତାର୍ ଲାଗି ଫେର୍ ଚିଟକା ଚୁଟକି ହେବା ସେ ଆସ୍ଲେ। ତାର ପାତଲଘଣ୍ଟା ପୁଡ଼ା ହଉ କି ତେତେଲ୍ ଚିଟକିମି ହଉ କି ହେଣ୍ଡୁଆ ହଉ, ଯେନ୍ଟା ହଉ ଚିଟକିମି ତାର୍ ଲାଗି। ସେ ହେନ୍ତାଟା ମାନେ ଟିକେ ପସନ୍ଦ କରସି ଚିଟକା ଚୁଟକି। ଆଉ ଚାଲ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରାରେ। ଇଟା ହେଇଛେ ନଲତା ଶାଗ୍। ଖରା ମାସେ ନଲତା ଶାଗ୍ ଏକା ବେଶୀ ଭଲ୍ ଲାଗ୍ସି, ଜାନିଛନ୍ ଆପଣମାନେ। ତାପରେ ଦହି ବୁନ୍ଦି ଇଟା ବନେଇଛେଁ। ବହୁତ ଦିନ ହେଇଗଲା ଦହି ବୁନ୍ଦି ନି ମତେ ବନାବାର ଇଚ୍ଛା ଥିଲା। ବାକି ବୋଲେ ଦହି କେନ୍ ଦିନ ଦହି ଥିଲା, କେନ୍ ଦିନ ସୋର୍ ନି ହୁଏ, ଏନ୍ତା ହେସି। ବାକି ଦହି ବୁନ୍ଦି ତ ମୁଇଁ ଆପଣମାନଙ୍କୁ କହିଛେ ମୋର୍ ଫେଭରେଟ୍ ଏ। ଏଇଟା ଏକଲା ଦେଲେ ବି ମୁଇଁ ଏକଲା ଖାଇଦେମି, ଭାତ ପଛେ ନି ଖାଏ। ଏନ୍ତା ତାମାନେ ହେତ୍କି ଭଲ୍ ଲାଗ୍ସି ଦହି ବୁନ୍ଦି। ଠିକ୍ ବତରେ ଲାଗୁଥିଲେ, ଜହ ଆମିଲ୍ କରୁଥିଲେ ଭଲ୍ ନି ଲାଗେ। ଆଉ ଏଇଟା ଯେନ୍ଟା ଆଲୁ ଭାଜିଛେଁ ଦେଖୁନ୍। ପଖାଲ୍ ତ ଓହ୍ଲଉଛେନ ସବୁବେଲେ, ଏଇଟା ତ ଯେତେ ଖରା ହଉଛେ ପଖାଲ୍ ଏକା ଖାଉଛନ୍ ଆମର୍ ଘରେ ସମସ୍ତେ। ମୁଇଁ ଟିକେ ପାଲକେ ପସନ୍ଦ ନାଇଁ କରେ ହେତିକି ଏତେ ପଖାଲ୍କେ, ତଥାପି ଖାଏ। ମୁଇଁ ତ ସକାଲୁ ବାସି ପଖାଲ୍ ଖାଇସାରିଲିନ, ଆଉ ଇହାଦେ ନି ଖାଏ। ଗରମ ପଖାଲ୍ ଅଛେ, ଗରମ ପଖାଲ୍ ଖାଏମି ତ ଖାଏମି, ନହେଲେ ଶୁଖାଟା ଯୁଡ଼େ ଖାଏମି। ଯେତେବେଳେ ଯେନ୍ଟା ଇଚ୍ଛା ଲାଗ୍ବା। ପଖାଲ୍ ଖାଇତେ ତ ଆର୍ ହେନ୍ତା ବି ମନ୍ ନି ଲାଗେ ଦ୍ୱିପହରେ ଖାଇବାର୍ ଲାଗି ବେଶୀ। ଦେଖିଲେ, ଆଜି ପଖାଲ୍ ଭାତ ଏତ୍କି ସ୍ପେସିଆଲ୍ ହେଇଛେ। ସେ ଛୁଆ ଆସିଲେ ଫେର୍ ହେଣ୍ଡୁଆ ଟିକେ ଚିଟକିମି ବୋଲି ଭାବୁଛେଁ। ସେ ହେନ୍ତା ଚିଟକା ଚୁଟି ଟିକେ ପସନ୍ଦ କରସି ତ ହେଥିର୍ଲାଗି। ଛୁଆ ତ ଭୁବନେଶ୍ୱରରୁ ଆସ୍ବା ଡେରି ହେବା ଟିକେ, ବେଲେ ମୁଇଁ ନି ଖାଇଥାଇ ଏଇଟା। ବଡ଼ ବାବୁକେ ଦେଇ ଦେଇଥିଲି ନ, ଆଜ୍ଞା ତ ନି ଥାଇ। ତାପରେ ଛୁଆର ଆସ୍ବା ଡେରି ହେବା, ମତେ ଟିକେ 4 ବାଜିଯିବା ବଏଲା, ଆଉ ବାଟେ ଖାଇକିରି ଏଖା ଯିମି ନ ବଏଲା। ତାର୍ ଲାଗି କରିଥିଲି ଭଜା ଭୁଜି, ବାକି ସେ ନି ଖାଏନ ବଏଲା। ଫୋନ୍ କରିଥିଲା ବେଲେ କାଣା ମୁଇଁ ବେଲେ ମୁଇଁ ବି ନି ଖାଇଥାଇ ତାଲ୍। ଆଉ କେତେ ବୋର୍ ହଉଥିମି, କାଣା କର୍ମି ବେଲି। ଆଉ ଏଇଟା ତ ପିସେଇଥିଲି, ଆପଣମାନଙ୍କୁ ଦେଖାଲି କେନ୍ତା ଅବସ୍ଥା ହେଇଥିଲା। ଏ ଶାଢ଼ୀ ଫେର୍ ପାଲ୍ଟିଲି, ଶାଢ଼ୀ ସାରା ହେଇଯାଇଥିଲା, ପୁରା ଗନ୍ଧି ଯାଉଥିଲା ଶାଢ଼ୀ। ସାଙ୍ଗେ ସାଙ୍ଗେ ଶାଢ଼ୀକେ ପାଲ୍ଟିଲି, ଆଉ ଏଇଟା ଅଲଗା ଶାଢ଼ୀ ଫେର୍ ପିନ୍ଧିଲି। ଆଉ ଏଇଟା ମୁଇଁ ଯେନ୍ଟା ଦହି, ସରି, ଦହି ବୋଲଛେଁ, ଏଇଟା ସେ ସର୍କେ ବିଲୁଛେଁ, ଆଉ ଏଥିରୁ ଘି ବାହାର କର୍ମି। ଏବେ କେନ୍ତା ଗୁରସ୍ ଦଉଛେ ଯେ ନିକେ ବିଲକୁଲ ଘି ବାହାରବାର୍ ନି, ବହୁତ କମ୍ ଘି ବାହାରୁଛେ। ଇ ତାର୍ ଆଗର୍ ଥର ଜାନ୍ନୁ ରଖୁଥିଲି ନିକେ ବହୁତଟେ ପୁରା ଘି ବାହାରୁଥିଲା, ଆଉ ଏବେ ଜାନ୍ନୁ ରଖୁଛେଁ ବିଲକୁଲ ଘି ଏଖା ନି ବାହାରବାର୍। ବେଲେ ଯେତ୍କି ସର୍ ରଖୁଛେଁ ନିକେ ହେତ୍କି ଘି ନି ବାହାରବାର୍। ସର୍ ଗୁର୍ଦୁ ହେଇଯାଉଛେ, ବାକି ଘି ବାହାରଲା ବେଳକେ ବହୁତ କମ୍ ହଉଛେ। ଆଉ ମତେ ତ ଏନ୍ତା ବୋଲେ ଘି ଟିକେ ପସନ୍ଦ ଲାଗ୍ସି। ଏନ୍ତା କାଣା କି ଥଣ୍ଡା ମାସ୍ ହେଲେ ଟିକେ ଖାଇବାର୍ ଲାଗି ଭଲ୍ ଲାଗ୍ସି ଘି। ଆଉ ଏନ୍ତା ଖରା ମାସେ କିଏ ଖାଉଛେ, ହେନ୍ତା ବି ଗରମ୍ ହେଇଯିବା ଖରା ମାସେ। ଶୀତ୍ ମାସେ କେତେବେଲେ କେନ୍ତା ଥଣ୍ଡା ହେଇଗଲେ ମୁଇଁ ନିକେ ଭାତ୍ରେ ଲେସୁନ୍ ଆଉ ନୁନ୍ ଦେଇକରି ହେଟା ଖାଏସି, ବେଲେ ଭଲ୍ ଲାଗ୍ସି ଖାଏବାର୍ ଲାଗି ପୁରା। ସେ ବେଶୀ ଥଣ୍ଡା ହେଇଯିବା ବେଲେ ନିକେ ବଡ଼ିଟା ଗରମ୍ ହେସି, ହେଥିର୍ଲାଗି ମୁଇଁ ଘି ଟିକେ ବ୍ୟବହାର୍ କର୍ସି। ଆଉ ଏନ୍ତା ଖରା ମାସେ ହେତେ ଟିକେ ନି ବ୍ୟବହାର୍ କରେ। ବାକି ନିକେ ରୋଜ୍ ଆମକୁ ଗାଏ ଘି ଗୁଟେ ଚାମଚ ବ୍ୟବହାର୍ କରବାର୍ କଥା, ଯେନ୍ ଖାନାରେ ହଉ, ଦାଏଲ୍ରେ ହଉ କି ଯେନ୍ ତରକାରୀ ପତର୍ ଯେନ୍ଥି ହଉ। ବାକି ଆମର୍ ଘରେ ତ ସମସ୍ତେ ପସନ୍ଦ ନାଇଁ କରନ୍, ହେଥିର୍ ଲାଗି ମୁଇଁ ବି ବ୍ୟବହାର୍ ନାଇଁ କରେ। ଆଉ ପିଠାପନା ଏନ୍ତା ଗୁରୁବାର୍ ଦିନ୍ ମାନକେ ହେଲେ ତ ଘିରେ କଲେ ବି ପୁରା ନାକ୍ ଟେକୁଥିସନ୍ ସମସ୍ତେ। ହେଥିର୍ ଲାଗି ତ କରବାର୍ ଲାଗି ଏଖା ମନ୍ ନାଇଁ ଲାଗେ। ବାକି ନିକେ ଦାଏଲ୍ ଟିକେ ପରଝି ଦେସି ମୁଇଁ ଦେଶୀ ଘିରେ। ଆଉ ଡେଲି ଘି ଟିକେ ଟିକେ ବ୍ୟବହାର୍ କରବାର୍ କଥା, ଦେହର୍ ଲାଗି ବହୁତ ଭଲ୍ ଏ। ମିଆଉଁ କାଣା ଖାଉଛେ ଦେଖୁନ୍, ମିଆଉଁ ଆମର୍। ଏଟା ଘି ମାରିଥିଲି, ବିଲି, ଆଉ ତାପରେ ଘି ବାହାରି ସାରିଲା କେନ୍ତା ସେ କଢ଼େଇରେ ଭଜା ଯୁଡ଼େ ଆନଲି ଆର୍ ଖାଏମି ବୋଲି ଭାବୁଥିଲି। ବାକି ମତେ ଟିକେ ଅସ୍କଟିଆ ଲାଗ୍ଲା, ଯୁଡ଼େ ନ ଖାଇଲି ଆଉ ନି ଖାଇନ। ଏଟା ତାହାକେ ଦେଇଥିଲି ଯେ ଏଟା ଚାଟି ଚାଟି ଖାଉଛେ ସେ। ଖାଇସାରୁ ଆର୍ ମୁଇଁ ଏଇଟା ବସିଛେ ହେନେ। ଇହାଦେ ମୋର୍ ଛୁଆ ଆସ୍ବା।
4 ବାଜିଗଲାନ। ବୋଲେ ହେଟା ଫୋନ୍ କରିଥିଲି ଯେ ନାଇଁ, ସୋନପୁରରେ ଖାଇକରି ଆମେ ଯିମୁ ବେଲା। ଆଉ ଜଷ୍ଟ ଫୋନ୍ କରିଥିଲି ଆସ୍ମି ବୋଲିକିରି, ବେଲେ ପହଞ୍ଚିଲୁନ ବଲାଙ୍ଗୀରକେ ବେଲା ଟିକେ ଶାନ୍ତି ଲାଗ୍ଲା। ସତ୍ କଥା କହୁଥିଲେ ହଁ ବେଲେ ଛୁଆମାନେ ଆନା ଜାନା ଏନ୍ତା କରୁଥିବେ ବେଲେ ନିକେ ପୁରା ସେନ୍କେ ନି ପହଞ୍ଚିବାର୍ ତକ୍ କି ତାର୍ମାନେ ଘରକେ ସିଆଡ଼ୁ ଆସିଲେ ଘରକେ ନି ପହଞ୍ଚିବାର୍ ତ ପୁରା ଚିନ୍ତା ଲାଗୁଥିସି, କେତେବେଲେ ଆସ୍ବି କେତେବେଲେ ନାଇଁ ବୋଲିକିରି। ଆଉ ଇହାଦେ ଜଷ୍ଟ ଏଟା ଆସୁଛି, ମୋର୍ ଛୁଆ ଫୋନ୍ କରିଥିଲା, ଅଟକିଛେ ମୁଇଁ 2 ବର୍ଷ ଆଉ ନି ଶୋଇବାର୍ ନ। ଛୁଆମାନେ ଆସିଲେ ତ ଆପଣ ଜାଣିଥିବେ କେନ୍ତା ଚିନ୍ତା ଲାଗ୍ସି ଯେ ଛୁଆ ହଉ କି ଯେ ହଉ ବି ନିଏ କି ଗୋଟେ ଆସବାର୍ ଥିଲେ ବହୁତ ଚିନ୍ତା ଲାଗ୍ସି। ବେଲେ ଏଇଟା ବସିଛେ ଏନେ ମୁଇଁ ଆଉ ମୋର୍ ଛୁଆକେ ଅଟକିଛେ, କେତେବେଲେ ଆସ୍ବା ତାପରେ ଯାଇ ଶୋଇଯିମି। ଛୁଆ ଆସିଲେ ଯାଇ ଟିକେ ରେଷ୍ଟ ନେମି। ସେ ଯଦି ପାଏନ୍ ପୁନା କାଣା ପିଇଗଲା ବେଲେ ଫେର୍ ଦେଖ୍ମା, ଦେମି ତାହାକେ ଲେମ୍ବୁ ପାଏନ୍ ପୁନି। ଭାତ ତ ନି ଖେମରା, ତାର୍ ଲାଗି ରାନ୍ଧିଥିଲି, ବାକି ତାର୍ ଫେଭରାଇଟ୍ ଜିନିଷ୍ ମାନେ ରାନ୍ଧିଥିଲି। ବାକି ସେ ତ ନି ଆସ୍ଲା ବେଲେ ହୋଟେଲରୁ ଖାଇକରି ଯିମୁ ନ ବେଲା। ଇହାଦେ ଆସୁଛି, ଦେଖାମି ଆପଣମାନଙ୍କୁ। God bless you. ଆସିଗଲା ବାବୁ, ମୁଇଁ ଜାନି ନି ପାରିଲି, ଭିଡ଼ିଓ ଦେଖୁଥିଲି। ପହଞ୍ଚିଗଲା ଘରକେ। ଦେଖୁନ୍, ଯାଏସିଁ ତାହାକେ ଚାହା ପାଏନ୍ ପୁନା ବୋଲେ ପାଏନ୍ ପୁନା ଦେମି, ଚାହା ଆର୍ ନି ତ ପାଏନ୍ ପୁନା ପିଇବା। ଆସିଗଲା ଦିଲ କା ଟୁକଡ଼ା।